ପ୍ରଦର୍ଶିତ ହୋଇଛି ବିଶିଷ୍ଟ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମ୍ବଲପୁରୀ ଭାଷାରେ ନିର୍ମିତ ଫିଲ୍ମ ସଲାବୁଢ଼ାର ବଦଲା। ସଲାବୁଢ଼ା ସିରିଜ୍ର ଏହା ହେଉଛି ତୃତୀୟ ଭାଗ। ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ସଲାବୁଢ଼ା ଏବଂ ଆଦିମ ବିଚାର ପରେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏହାର ସିକ୍ୱେଲ ଭାବେ ନିର୍ମାଣ କରିଛନ୍ତି ସଲାବୁଢ଼ାର ବଦଲା। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଛି ଏହି ଫିଲ୍ମର ପ୍ରିମିୟର ଶୋ। କାହାଣୀ କପିଳେଶ୍ୱର ମହାପାତ୍ର ଓ ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। ସେହିଭଳି ପଙ୍କଜ ଜାଲ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ପଙ୍କଜ, ମାନସୀ, ଗଗନ, ସଙ୍ଗୀତା, ପ୍ରତୀତି ଓ ସର୍ବେଶ୍ୱର। ଏଥିରେ ଲିଡ୍ ରୋଲ୍ରେ ପ୍ରତିଥର ଭଳି ଭେଟରାନ୍ ଅଟଳ ବିହାରୀ ପଣ୍ଡା, ଲୋଚନୀ ବାଗଙ୍କ ସହିତ ନବାଗତ ଜିତ୍ ଓ ଚନ୍ଦନା ଅଭିନୟ କରିଛନ୍ତି। ତେବେ ଆସନ୍ତା ମାସରେ ଏହି ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ। ପ୍ରିମିୟର ଶୋ ଅବସରରେ ଉପସ୍ଥିତ ଥିଲେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ଅଲିଉଡର ବରିଷ୍ଠ କଳାକାର।